ମଦ ନୀତି ମାମଲାର ଶୁଣାଣି ସମୟରେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କୁ ଟାର୍ଗେଟ କରିବା ଘଟଣାରେ ଦିଲ୍ଲୀ ହାଇକୋର୍ଟ ଫୌଜଦାରୀ ଅବମାନନା ମାମଲା ଅନ୍ତର୍ଗତ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ ଏବଂ ଅନ୍ୟ ଆପ୍ ନେତାମାନଙ୍କ ପାଇଁ ନୋଟିସ୍ ଜାରି କରିଛନ୍ତି। କୋର୍ଟ ମଙ୍ଗଳବାର ଦିନ ଉତ୍ପାଦ ନୀତି ମାମଲାରେ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ କୋର୍ଟ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସାଂସଦ ସଞ୍ଜୟ ସିଂ, ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜ, ବିନୟ ମିଶ୍ର, ଦୁର୍ଗେଶ ପାଠକଙ୍କ ବିରୁଦ୍ଧରେ ଅବମାନନା ମାମଲାରେ ନୋଟିସ୍ ଜାରି କରିଛନ୍ତି। କୋର୍ଟ ସମସ୍ତ ନେତାଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ସେମାନଙ୍କ ଜବାବ ଦାଖଲ କରିବାକୁ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏବେ ଅଗଷ୍ଟ 4 ତାରିଖରେ ହେବ। ଶୁଣାଣି ସମୟରେ ଏହି ନେତାମାନଙ୍କ ପକ୍ଷରୁ କେହି ହାଜର ହୋଇନଥିଲେ। ସମସ୍ତ ସୋସିଆଲ ମିଡିଆ ରେକର୍ଡ ସଂରକ୍ଷଣ କରି ସେଗୁଡ଼ିକୁ କୋର୍ଟ ରେକର୍ଡର ଅଂଶ କରିବାକୁ କୋର୍ଟ ରେଜିଷ୍ଟ୍ରିକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଏହି ମାମଲାରେ ଜଣେ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ। ମେ 14 ତାରିଖରେ କୋର୍ଟ କେଜ୍ରିୱାଲ ଏବଂ ଅନ୍ୟ ଦଳର ନେତାଙ୍କ ବିରୁଦ୍ଧରେ ଫୌଜଦାରୀ ଅବମାନନା ମାମଲା ଆରମ୍ଭ କରି ସ୍ୱୀକାର କରିଥିଲେ ଯେ ଉତ୍ପାତ ନୀତି ମାମଲା ସହିତ ଜଡ଼ିତ କାର୍ଯ୍ୟଧାରାରେ ନ୍ୟାୟପାଳିକାକୁ ବଦନାମ କରିବା ପାଇଁ ଏକ ସୁଚିନ୍ତିତ ଅଭିଯାନ ଆରମ୍ଭ କରାଯାଇଥିଲା। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା ଏକ ବିସ୍ତୃତ ଆଦେଶ ଜାରି କରି କହିଥିଲେ ଯେ ସେ ମାମଲାର ଶୁଣାଣିରୁ ନିଜକୁ ଓହରି ଯିବାକୁ ମନା କରିବା ପରେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆ ପୋଷ୍ଟ, ଭିଡିଓ ଏବଂ ସାର୍ବଜନୀନ ବିବୃତ୍ତି ଦିଆଯାଇଥିଲା, ଯାହା ନିରପେକ୍ଷ ସମାଲୋଚନା ଏବଂ ଅପରାଧିକ ଅବମାନନା ମଧ୍ୟରେ ସୀମା ଅତିକ୍ରମ କରିଥିଲା। ମାମଲା ଉପରେ ମତାମତ ଦେଇ ବିଚାରପତି କହିଛନ୍ତି ଯେ ପକ୍ଷମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିଥାନ୍ତେ, ତଥାପି ସେମାନେ ରାଜନୈତିକ ପକ୍ଷପାତିତା ଅଭିଯୋଗ କରି ସାର୍ବଜନୀନ ଭାବରେ ଚିଠି ଏବଂ ଭିଡିଓ ପ୍ରସାରଣ କରିଥିଲେ। ଏହା ସୂଚାଇ ଦେଉଛି ଯେ ଏହି କୋର୍ଟରୁ ନ୍ୟାୟ ଆଶା କରାଯାଇପାରିବ ନାହିଁ। କୋର୍ଟଙ୍କ ମତରେ ଏହି ମନୋଭାବ ନ୍ୟାୟପାଳିକା ପ୍ରତି ଜନସାଧାରଣଙ୍କ ଅବିଶ୍ୱାସ ସୃଷ୍ଟି କରିବାର ଏକ ପ୍ରୟାସ ଥିଲା। ଯଦି ଏହାକୁ ବନ୍ଦ ନ କରାଯାଏ, ତେବେ ଏହା ଅରାଜକତା ସୃଷ୍ଟି କରିପାରେ। Bureau report, Dinalipi live.